ଦେଖି ତ ମୁହଁଟା ଟିକେ। ଚନ୍ଦ୍ରବାଦନର ମୁଖକୁ ଦେଖି ଲୁଣ ଗିନି ଭାତ ଦିଏ ମୁଁ ଖାଇ। ଆରେ, ସେ କୁଆଡ଼େ ପଳେଇଲା ବେ? ଆ ଯାଏ।
Hi friends, good morning. Welcome to our vlog. ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି।
ଆଉ କ'ଣ ରାତିରେ ରେଡ଼ି ହେଇଥାନ୍ତୁ? ସକାଳୁ ରେଡ଼ି ହଉନି, ଆଉ କ'ଣ ରାତିରେ ରେଡ଼ି ହବୁ କି ତୁ? କହିଲା ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଏ।
କଣ ଖାଇବା କରୁଛନ୍ତି, ଚାଲ ଦେଖିବା।
ଦେଖିବା। ମୁଁ ଆଜି କରିଛି ରୁଟି ଅଣ୍ଡା ଆମଲେଟ୍ ତୋ ପାଇଁ।
ଦେ।
ବ୍ୟାଗ୍ ରେଡ଼ି କରିଦେଇଛୁ? ଆଉ ଟିଫିନ୍ ପ୍ୟାକ୍ କର, ଟିଫିନ୍ ପୁରା। ମୁଁ ଆଣେ ଖାଇବାକୁ ଆଣେ, ଖାଇଦେ, ତାପରେ ମାଳା କରିବୁ। ଓକେ। ଖାଇଦେବି? ଖାଇଦେବୁ ନିଜେ ନିଜେ। ସବୁ ରେଡ଼ି ତ?
ଏଇଟା କଣ?
ଅଣ୍ଡା ବା।
କେମିତି ଲାଗୁଛି ଅଣ୍ଡା ଦେଖିପାରୁନି।
ଆଉ ଦେଖି ତ ମୁହଁଟା ଟିକେ। ଚନ୍ଦ୍ରବାଦନର ମୁଖକୁ ଦେଖି ଲୁଣ ଗିନି ଭାତ ଦିଏ ମୁଁ ଖାଇ। ଆରେ, ସେ କୁଆଡ଼େ ପଳେଇଲା ବେ? ଆ ଯାଏ। ଚલો। ପୁଅକୁ ସ୍କୁଲରେ ଛାଡ଼ିକି ମୁଁ ଚାଲିଲି ମାଛ ପାଇଁ। ତ ଆଜି ପାଗଟା ବି ବହୁତ ଭଲ ଦେଇଛି, ହାଲକା ହାଲକା ଖରା ରହୁଛି ଆଉ ହାଲକା ହାଲକା ମାନେ ମେଘ ମେଘୁଆ ବି ରହିଛି, ତ ଭଲ ଲାଗୁଛି। ତ ଏବେ ମାର୍କେଟରେ ଏତେ ପରିବା ଦାମ କୁହନ୍ତୁନି। ତ ପରିବା ମାଛ କିଣିକି ମୁଁ ଘରକୁ ଆସିଲି। ତାପରେ ମାଛ ଟିକେ ଭାଜିଲି, କାହିଁକିନା ଆଇଁଷ ପାଲିରେ ମାଛ ଆସିବ ମାନେ ଆମର ଆଗ ଟିକେ ଭାତ ଖିଆ ହେବ। ତ ମାଛ ଭାଜିକି ଆମେ ଟିକେ ଭାତ ଖାଇଲୁ। ତାପରେ ମୁଁ ତାଙ୍କର ଅଫିସ୍ ଯିବା ପାଇଁ ତାଙ୍କ ଡ୍ରେସ୍, ତାଙ୍କର ସବୁ ଜିନିଷ ସାଇଜ୍ କରି ରଖିଲି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମାନେ ସକାଳେ ଟିକେ ଟିକେ ଖରା ପାଗ କରିଥିଲା, ଏବେ ଏତେ ଜୋରେ ବର୍ଷା ହେଉଛି ଯେ ସେ ଟିକେ ୱେଟ୍ କଲେ, ବର୍ଷା ଛାଡ଼ିଲା ପରେ ଯାଇକି ଅଫିସ୍ ଗଲେ। ତ ଆଜି ଖରାବେଳେ ଏମିତିରେ ମୁଁ ଆଜି କିଛି ବି ରୋଷେଇ କଲିନି, ଇଚ୍ଛା ହେଲାନି। ଖାଲି ଭାତ, ଡାଲି ଆଉ ମାଛ ଭଜା ଚକଟିକି ଖାଇ ଦେଇଛୁ ମା ପୁଅ। ଆଜି ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବନେଇନି। ଆଜି ରୋଷେଇବାସ ବି କିଛି ନାହିଁ, ଖାଲି ଡାଲି ମାଛ ଭଜା ଖାଇ ଦେଇଥିଲୁ।
ସାଇଦେ ସାଇଦେ, ମୁଁ ବସିବି।
ଆଜି ମାନେ ମୋର ଅଲଗା ଭିଡ଼ିଓ କରିବାର ଥିଲା, ତ ଭିଡ଼ିଓ ଏବେ ସବୁ ସରିଲା। ଆଜି ଖରାବେଳେ ଶୋଇନୁ। ବେବି ତାର ଏଠି କ'ଣ କ'ଣ କହୁଛି? ବେବି ବହୁତ ପରିଶ୍ରମ କଲାଣି, ପରିଶ୍ରମର ଫଳ ମିଠା ମିଠା।
ମିଠା ମାନେ?
ମିଠା ମାନେ ସୁଇଟ୍। ପରିଶ୍ରମ ଫଳ ମିଠା।
କେମିତି?
କୁହନ୍ତି ଆଉ ପରିଶ୍ରମର ଫଳ ମିଠା ମାନେ ତୁ ଦେଖ, ଏତେ ପରିଶ୍ରମ କଲୁ, ଏନା ୱାଟରମେଲନ୍ ଜୁସ୍ଟା ପିଇବୁ ତ ମନଟା ଖୁସି ହବ ନା ନାଇଁ? ବାସ୍, ପରିଶ୍ରମର ଫଳ ମିଠା। ଓକେ, ସେଇ ଖୁସିରେ ଖାଇଦେବା ବାବା।
ମୁଁ ବନେଇବି ମୋର।
ଆଜି ଜାଣିଛୁ ନା ଆଜି ରସଗୋଲା ଦିବସ?
ମାନେ?
ମାନେ ଆଜି ଜଗନ୍ନାଥ ଠାକୁର ରସଗୋଲା ନେଇକି ମା ଲକ୍ଷ୍ମୀଙ୍କ ପାଇଁ ଯିବେ। ହେଲା, ତ ଆଜି ଆମେ ରସଗୋଲା ଆଣି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଭୋଗ ଲଗେଇବା।
ମୁଁ ଖାଇବିନି?
ହଁ, ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତାପରେ ତୁ ଖାଇବୁ।
ନା, ମୁଁ ଆଗ ଖାଇବି।
ସକାଳେ ଆଣିକି ଭୁଲି ଯାଇଥିଲି। ସକାଳେ ଆଣିକି ଲଗେଇଥାନ୍ତି ଭୋଗର, ସନ୍ଧ୍ୟାବେଳେ ଲଗେଇଦେବା, ଠିକ ଅଛି? କେମିତି ଲାଗୁଛି?
ବଢିଆ ବଢିଆ। ତୁ ତ କେତେ ବଢିଆରେ କରୁଥିବୁ, ବଢିଆ ମଜା ଲାଗୁଥିବ।
ହଁ, କାମ କରିବାକୁ ତ ବହୁତ ବଢିଆ ଲାଗେ। ମୁଁ ସେମିତି ସବୁଦିନ ଏନ୍ଜୟ କରି କରି କାମ କରେ। ତୁ ଏମିତି ଏନ୍ଜୟ କରି କରି କାମ କରେ କରେ? ହଁ, ଦେଖ କେତେ ଖାଲି ବାବା, ଆଉ ତ କିଛି ନାହିଁ ଆ ଭିତରେ।
ମୁଁ ଖାଲି ଆକୁ।
ଗୁଡ୍ ଗୁଡ୍ ଗୁଡ୍। ଏ ପୁରା ତାକୁ ହ୍ୱାଇଟଟା ଇଏ କରନା। ହଁ, ସେତିକି ଆଉ ହବ। ଯା ଦେ ତାହେଲେ। ତାହେଲେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିଦେବା, ତାପରେ ଟ୍ୟାପ୍ ଲଗେଇଦେବା ଆଉ।
ଶୀଘ୍ର ପଡ଼ିଯାଉଛି।
ସରିଗଲା କ'ଣ? ଅଧଘଣ୍ଟା ଭିତରେ ପଢ଼ା ସରିଗଲା ତୋର ଆଜି? ରହ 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 ଟିକେ, ରହ ତ ଟିକେ, ମୁଁ ଦେଖେ ତ, ଚେକ୍ କରେ ଆଗ। ଆଜି କ'ଣ ପାଇଁ ଶୀଘ୍ର ପଢ଼ା ସାରିଲୁ?
ମୁଭି ପାର୍ଟି, ମୁଭି ଆଉ ଗେମ୍ ପାର୍ଟି ହବ।
ଆଜି ରାତିରେ ମୁଭି ପାର୍ଟି, ଗେମ୍ ପାର୍ଟି ହେବ, ସେଥିପାଇଁ ବେବି ତାର ଶୀଘ୍ର ପଢ଼ିଥିଲା। ଆଜି ଖରାବେଳେ ଶୋଇନି। ଆଜି ଖରାବେଳେ ଏଇଠି ତାର ୱାଟରମେଲନ୍ ଟ୍ୟାଙ୍କ
ମୁଁ ଠିକ୍ ସେ ଜାଣୁ।
କରିକି ଅଧା ପିଇ ଦେଇଛି।
ଦେଖ କେମିତି ପିଅନ୍ତି ସାଙ୍ଗମାନେ।
ଦେଖନ୍ତୁ କେମିତି ପିଅନ୍ତି। ଏ ବେବି, ମୁଁ ଘର ପୋଛିଛି ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବାସ୍ ଏତେ କଷ୍ଟ କରିଗଲା, ଲାଷ୍ଟକୁ ଏମିତି ପିଇଲା।
ତମେ ଏଠି ମୋବାଇଲ ଦେଖୁଛ, ଯାଅ। ସେ ସେପଟେ ସବୁ ଢାଳିକି ପୁରା ପାଣି କରିସାରିଲାଣି, ସବୁ ପ୍ୟାକେଟ୍ ତଳେ ପକେଇକି।
ଖାୟା ଖାୟା।
ଖାଇବା ଖାଇବା, ରହ ରହ। ଆରେ ଆରେ ଆରେ, କଣ? ଆରେ, କାଲି ତମ ପାପା ବେଟା ଖାଇଥିଲା, ଆଜି ତ ମୋ ପାଇଁ ଆସିଥିଲା। ଆଉ ତୁ ଏତେ କିଏ ଦେଲେ ଏମିତି କାଢିବାକୁ? ସବୁ ସବୁ ଢାଳି ଦେଇଛି ସେ ଘରେ।
ସବୁ ସବୁ।
ସବୁ ଢାଳି ଦେଇଛି। ତୁ କେତେଟା ଖାଇଲୁ? ତ ଧୀରେ ଧୀରେ ଖା, ତଣ୍ଟି ଲାଗିବ। ଆଉ ଟିକେ ସ୍ପୁନ୍ ଆଣିଲୁନି, ଏଇଟା କେମିତି ପିଇବି ଯେ? ଯା, ସ୍ପୁନ୍ ନେଇକି ଆସିବୁ ଟିକେ। ସୁପ୍ ବି ଢାଳି ଦେଇଛୁ ନା ଅଧା? ଯା, ତୁ ପୋଛା ମାରିବୁ। ଯୋଉ ଢାଳିଛୁ ତାକୁ ଦେଖାଯାଉଛି କୋଉଠି ଢାଳିଛି, ପୋଛା ମାରିବୁ। ଯାଉ ସେ, ଯା, ପୋଛା ମାରିବୁ।
ଏବେ ଚା ସହିତ ମୁଭି ପାର୍ଟି ଚାଲିଛି। ତ ଚା ପିଆ ଚାଲିଛି, ତା ସହିତ ମୁଭି ଦେଖାହେଉଛି। ତାପରେ ମୁଁ ଆଜି ମାଛ ମୁଣ୍ଡ, ମାଛ ଲାଞ୍ଜ ପକେଇକି ଡାଲମା କରିଛି ମହୁର ଭଳିଆ, ତା ସହିତ ରୁଟି। ଖାଇସାରିକି ବେବି କହିଲା, ଚାଲ ଲୁଡୁ ଖେଳିବା। ସମସ୍ତେ ପୁଣି ବସିଗଲୁ ଲୁଡୁ ଖେଳିବାରେ।
ତିନି ମୋର।
ଜାମ ଖାଇଲା ମନ।
ତିନି ତିନି ମୋର ହେଲେ ଏଇଟା ତ ନେବି ଆଉ, ନହେଲେ ମରିବ।
ବେବି, ଚାରି କର।
ପାଞ୍ଚ।
ରୁହ ବେବି, ତମ ସେଇଟା ନେନି, ଏପଟେ ନେଇଯାଅ। ପାଞ୍ଚରେ ପାଚିଲା ତମର ହେଇଛି।
ଇଏ ବାସ୍, ବେବିର ବି ଜାମ୍ ଖାଇବାକୁ ଇଚ୍ଛା ହଉଥିଲା। ତ ଆମର ରୁଲ କ'ଣ? ଯିଏ ୱିନ୍ କରିବ
ଜାମ ଖାଇବ। ଲାଷ୍ଟକୁ ଯିଏ ପୁରା ହାଇ କରିବ, ତାକୁ ପୁରା ଫାଇଭ ଥର।
ବାସ୍, ତ ବେବି ଏବେ ଜାମ୍ ଖାଇବ ଗୋଟେ ଥର। ଆଉ ଏତେ ତାଡ଼ି ପକଉଛ କାଉଳକେ? ବ୍ରସ୍ କରିଥିଲୁ ଟିକେ, ପୁଣି ଆଉଥରେ ଏତେ କାହିଁ କହୁଛୁ?
ଆଉ ଟିକେ, ଆଉ ଟିକେ।
ନା, ମୁଁ ଛଅ ଧର, ହବନି।
ମୁଁ ତ ଜିତି ଯାଇଛି। ମୁଁ ତ ଜିତି ସାରିଛି କେତେବେଳୁ। ଖାଲି ତମ ଦି ଜଣ ମ୍ୟାଚ୍ ହଉଛି। ढोले बजाओ ढोले बजाओ ढोले बजाओ ढोले बजाओ ढोले बजाओ ढोले ବଜାଓ।
ଗୋଟେ ପିଲା ଇଏ।
ଯିଏ ଖାଇବ ସିଏ ଜିତିବ। ବଢିଆ।
ଚલો।
ଠିକ ଅଛି।
ढोले बजाओ ढोले ବଜାଓ।
ଟୁକ୍। ମୋର ଟୁକ୍। ପାପା ହାରିଯିବେ, ପାପାର ଏତେ ଅଛି।
ଦୁଇରେ ପାଚିଲା।
ଅରେ ଠିକ ଅଛି, ପଚାଅ। ଛଅ। ଏଇଠି ତ ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଇଠିକି ହବ। ହଁ, ଛଅ, ଦୁଇ।
ढोले ବଜାओ।
ଦୁଇରେ ରହିଲା ସେଠି।
ढोले ବଜାओ।
ଛଅ। ଆଉ ଛଅ ହବନି। ହଁ, ଠିକ ଅଛି, ପକା। ଚାରି। ଚାରି ତମର ଏ ଛକରେ ଥିଲା ବା। ତିନି ପାଚିଗଲା ମୋର। Yes, I am win. I am the second winner. Ten ଟାଡା ten ଟାଡା।
କେତେଥର ଖାଇବୁ? ଫାଇଭ ଟାଇମ୍ସ ଅଛି।
ମୁଁ ଖାଇବିନି ଜାମ୍।
ଖାଇବୁନୁ?
ହଉ, ଦେ ଗୋଟେ ଟାଇମ୍।